ଶୁଭମିତ୍ରା ହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ଧରମ ଭଉଣୀ ପାଇଁ ଯାଇଛି ଶୁଭମିତ୍ରାଙ୍କ ଜୀବନ। ପ୍ରଥମେ ଅପର୍ଣ୍ଣା, ପରେ ଶୁଭମିତ୍ରା। ଏହି ଧରମ ଭଉଣୀ ପାଇଁ ଦୀପକ ଦୁଇ ଜଣଙ୍କର ଜୀବନ ନେଇଥିବା କଥା ଏବେ ସାମ୍ନାକୁ ଆସୁଛି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ପୁଣି ସାମ୍ନାକୁ ଆସିଛି। ପ୍ରଥମେ କଥା ଉଠିଥିଲା ଟଙ୍କା ପାଇଁ ଶୁଭମିତ୍ରାଙ୍କର ହତ୍ୟା ହୋଇଛି। ଏବେ କିନ୍ତୁ ଏହା ତ୍ରିକୋଣୀୟ ପ୍ରେମ ଆଡ଼କୁ ଯାଇଛି। ଏଥିରେ ସନ୍ଦେହ ଘେରକୁ ଆସିଛନ୍ତି ଡିସିପିଙ୍କ ଦପ୍ତରରେ କାର୍ଯ୍ୟରତ ଜଣେ ବିବାହିତ ମହିଳା କନେଷ୍ଟବଳ। ଉକ୍ତ କନେଷ୍ଟବଳଙ୍କ ପାଇଁ ଶୁଭମିତ୍ରା ଓ ଦୀପକଙ୍କ ମଧ୍ୟରେ ପୂର୍ବରୁ ଏକାଧିକ ଥର ଝଗଡ଼ା ଲାଗିଥିବା ପୋଲିସ ଏବେ ଜାଣିବାକୁ ପାଇଛି। ତେବେ ଶୁଭମିତ୍ରା ନୁହଁ, ଅପର୍ଣ୍ଣାଙ୍କ ସହ ମଧ୍ୟ ଏହି ଉକ୍ତ ମହିଳା କନେଷ୍ଟବଳଙ୍କ ପାଇଁ ଝଗଡ଼ା ହୋଇଥିଲା। ତେବେ ଏହି ମହିଳା କନେଷ୍ଟବଳ ଜଣକ ଦୀପକଙ୍କର ଧରମ ଭଉଣୀ ବୋଲି ଏବେ ଶୁଣିବାକୁ ମିଳିଛି। ତେବେ ତଦନ୍ତର ଦିଗ କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ଡିସିପିଙ୍କ ଦପ୍ତର ଆଡ଼କୁ ଏବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସୂଚନା ଅନୁସାରେ 2018 ଏପ୍ରିଲ 25ରେ ଅପର୍ଣ୍ଣାଙ୍କ ସହ ଦୀପକଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହର 2 ମାସ ପରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ବୋଲି ଶୁଣିବାକୁ ମିଳୁଛି। ଆଉ ଏ ନେଇ ସାନ ଭଉଣୀ କ୍ୟାପିଟାଲ ଥାନାରେ ପୋଲିସକୁ କହିଛନ୍ତି। ଦୀପକଙ୍କ ମା ଓ ତାଙ୍କ ଧରମ ଭଉଣୀ ତଥା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ସମ୍ପୃକ୍ତ ମହିଳା କନେଷ୍ଟବଳ ବିଭିନ୍ନ ସମୟରେ ଅପର୍ଣ୍ଣାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ସାନ ଭଉଣୀ ଅଭିଯୋଗ କରିଛନ୍ତି। ଅପର୍ଣ୍ଣାଙ୍କ ସାନ ଭଉଣୀ କହିଛନ୍ତି, ବିଭିନ୍ନ ସମୟରେ ଉକ୍ତ ମହିଳା କନେଷ୍ଟବଳଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗୁଥିଲା। ଅପର୍ଣ୍ଣା ଦୂରରେ ଚାକିରି କରୁଥିବାରୁ ଦୀପକ ଧରମ ଭଉଣୀଙ୍କ ନିକଟତର ହେଉଥିବା ନେଇ ଜଣାପଡ଼ିଥିଲା। ଦୀପକକୁ ଏ ବିଷୟରେ ଅପର୍ଣ୍ଣା ପଚାରିବାରୁ ସେ ତାକୁ ଧରମ ଭଉଣୀ ବୋଲି କହି କଥାକୁ ଏଡ଼ାଇ ଦେଉଥିଲେ। ତେବେ ଧରମ ଭଉଣୀ ପାଇଁ ଅନେକ ସମୟରେ ଦୀପକ ଆଉ ଅପର୍ଣ୍ଣାଙ୍କ ମଧ୍ୟରେ ପାଟିଗୋଳ ଲାଗୁଥିଲା। ଶେଷରେ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ପୁଣି ଶୁଭମିତ୍ରାଙ୍କ ସହ ଦୀପକଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତେବେ ତା ମଧ୍ୟରେ ବି ଧରମ ଭଉଣୀଙ୍କୁ ଭୁଲି ନଥିଲେ ଦୀପକ। ପୋଲିସ ଶୁଭମିତ୍ରାଙ୍କ ଫୋନ୍ରୁ କିଛି ବିସ୍ଫୋରକ ତଥ୍ୟ ପାଇଛି। 2024ରେ ଦୁଇ ଜଣ ବିମାନରେ ଋଷିକେଶ ଯାଇଥିବା ବେଳେ ସେଠାରେ ମହିଳା କନେଷ୍ଟବଳଙ୍କ ସହ ସମ୍ପର୍କକୁ ନେଇ ଶୁଭମିତ୍ରା ମଧ୍ୟ ଦୀପକକୁ ପ୍ରଶ୍ନ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶୁଭମିତ୍ରାଙ୍କ ମନରେ ମହିଳା କନେଷ୍ଟବଳକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏ ବିଷୟରେ ଶୁଭମିତ୍ରା କୁଆଡ଼େ ତାଙ୍କ ଭଉଣୀ ଆଉ ସାଙ୍ଗକୁ ଜଣାଇଥିଲେ। ତେବେ ଶୁଭମିତ୍ରାଙ୍କୁ ହତ୍ୟା କରିବାର 2 ଦିନ ପୂର୍ବରୁ ଉକ୍ତ ମହିଳା କନେଷ୍ଟବଳଙ୍କ ସହ ଦୀପକଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଉଭୟଙ୍କ ମଧ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଟିଂ ହୋଇଥିଲା, ଯାହା ଏବେ ପୋଲିସ ହାତରେ ଲାଗିଛି। ଶୁଭମିତ୍ରାଙ୍କ ହତ୍ୟା ପଛରେ ଏହି ଧର୍ମ ଭଉଣୀର ହାତ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ହେଲେ କମିଶନରେଟ୍ ପୋଲିସ ନିଜକୁ ସୁରକ୍ଷା ଦେବା ପାଇଁ ଉକ୍ତ ମହିଳା କନେଷ୍ଟବଳକୁ ତଦନ୍ତଭୁକ୍ତ କରିବ ନା ଛାଡ଼ିଦେବ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ କିଏ ସେହି ଧର୍ମ ଭଉଣୀ, ଯାହା ପାଇଁ ଦୁଇ ଦୁଇ ଜଣ ସ୍ତ୍ରୀଙ୍କ ହତ୍ୟା କରିଛନ୍ତି ଦୀପକ, ଆଉ ତାଙ୍କ ଇନ୍ସୁରାନ୍ସ ଟଙ୍କାରେ କରିଥାନ୍ତେ ମୌଜ? ଏବେ ପୋଲିସ ଉକ୍ତ ମହିଳା କନେଷ୍ଟବଳକୁ ସାମ୍ନାକୁ ଆଣି କେବେ ପଚରାଉଚରା କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।